ସାଂସ୍କୃତିକ ନଗରୀ କଟକରେ ହୋଲି ପର୍ବ ଆଜି କାଁ ଭାଁ ପାଳିତ ହୋଇଛି। ହେଲେ କରୋନା ଭାଇରସ ଭୟରେ ଅଧିକାଂଶ ଲୋକେ ହୋଲି ଖେଳିବାକୁ ଘରୁ ବାହାରି ନାହାନ୍ତି। ତେବେ ଖପୁରିଆରେ ଥିବା ରେକି ମିଶନ ଆଶ୍ରମ ପରିସରରେ ଦେଖିବାକୁ ମିଳିଥିଲା ଟିକେ ଭିନ୍ନ ଧରଣର ହୋଲି, ଯେଉଁଠାରେ ହୋଲି ପାଳନ ହୋଇଥିଲା ଆଧ୍ୟାତ୍ମିକତାର ଏକ ସ୍ୱତନ୍ତ୍ର ମାହୋଲ। ତେବେ ଭାଇଚାରା ସହରରେ ଏ ବର୍ଷ କରୋନା ପାଇଁ ହୋଲି ଫିକା ପଡ଼ିଛି।
ରାସ୍ତା ପୁରା ଖାଁ ଖାଁ, ବହୁତ କମ୍ ସଂଖ୍ୟାରେ ଭିଡ଼ ଆଜି ଦେଖିବାକୁ ମିଳିଛି, କାହିଁକିନା ଆଜି ହୋଲିରେ ଘରୁ ବାହାରି ନାହାନ୍ତି ଲୋକେ। ତେବେ ଚଳିତ ବର୍ଷ ହୋଲି ପର୍ବକୁ ପାଳିବା ପାଇଁ ବାଧକ ସାଜିଛି କରୋନା ଭାଇରସ। ତେଣୁ କିଛିଟା ସ୍ଥାନରେ ରଙ୍ଗର ପର୍ବ ହୋଲିକୁ ପାଳନ କରିଛନ୍ତି କଟିକିଆ। ପିଲାଠୁ ବୟସ୍କ ଯାଏଁ ହୋଲି ଖେଳିବା ପାଇଁ ଏକତ୍ରିତ ହୋଇଥିଲେ ଖାନନଗର ପାର୍କଠାରେ। ସାଉଣ୍ଡ ବକ୍ସ ବଜାଇ ପରସ୍ପରକୁ ଅବିର ଲଗାଇ ବେଶ୍ ଆନନ୍ଦ ସହକାରେ ହୋଲିକୁ ସ୍ୱାଗତ କରିଥିଲେ। ତେବେ ରାସାୟନିକ ରଙ୍ଗ ନ ଲଗାଇ ପ୍ରାକୃତିକ ଫଗୁ ଲଗାଇ ହୋଲିକୁ ସେଲିବ୍ରେସନ କରିଥିଲେ ସହରବାସୀ।
ସୁନ୍ଦର ଲାଗୁଛି ସେଲିବ୍ରେସନ। ଆଉ ଆମର ଯେଉଁ ଆର ବର୍ଷ ଯେମିତି ହୋଲି ହେଉଥିଲେ ଆଉ ଯେଉଁ ରଙ୍ଗ ହେଉଥିଲେ, ରଙ୍ଗ ନାହିଁ ଏବେ। ହୋଲିରେ ଅବିର ଜଷ୍ଟ କମ୍ରେ କାମ ହେଉଛି।
କରୋନା ପାଇଁକି ସମସ୍ତେ ଭୟଭୀତ ଅଛନ୍ତି, ସେଥିପାଇଁ ଆମେ ସଚେତନ ହେଇକି ଅଛୁ। ଅବିରରେ ହୋଲି ଖେଳା ହେଉଛି, କୌଣସି କେମିକାଲ ରଙ୍ଗ ୟୁଜ୍ କରାଯାଉ ନାହିଁ। ତେଣୁକରି ଯେମିତି ଏନ୍ଜୟ ହେବା କଥା ହେଉଛି।
ସେପଟେ ଖପୁରିଆ ରେକି ମିଶନ ଆଶ୍ରମରେ ଭଜନ ସମାରୋହ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁ ଗୁରୁଙ୍କ ଶ୍ରଦ୍ଧାସୁମନ ଅର୍ପଣ କରି ହୋଲିର ଶୁଭେଚ୍ଛା ଜଣାଇଥିଲେ ଲୋକେ। ଏଭଳି କିଛି ନିଆରା ପରିବେଶ ମଧ୍ୟରେ ଆଶ୍ରମ ପରିସରରେ ପାଳିତ ହୋଇଥିଲା ହୋଲି। ଏଠାରେ ରଙ୍ଗ ବଦଳରେ ଫୁଲରେ ହୋଲି ଖେଳାଯାଏ, ଯାହାକି ଅତ୍ୟନ୍ତ ନିଆରା। ଆଉ ଗୁରୁଙ୍କ ଆଶିଷ ମଧ୍ୟ ଲାଭ କରିଛନ୍ତି ଲୋକେ। କେବଳ ସେତିକି ନୁହେଁ, ଲଉଡ଼ି ଖେଳର ମଧ୍ୟ ନିଆରା ମାହୋଲରେ ନିଜକୁ ହଜାଇ ଦେଇଥିଲେ ଶ୍ରଦ୍ଧାଳୁ।
ଅନ୍ତରଙ୍ଗ ବିସ୍ଫୋରିତ ହଉ, ଅନ୍ତରଙ୍ଗ ପରିସ୍ଫୁଟିତ ହଉ, ମଣିଷ ଗୋଟେ ସୁସ୍ଥ ଜୀବନଯାପନ କରୁ, ସୁସ୍ଥ ମାନସିକତା ଭିତରେ ବଞ୍ଚୁ, ଏହା ହିଁ ହେଉଛି ପ୍ରତ୍ୟେକ ପର୍ବପର୍ବାଣୀର ଲକ୍ଷ୍ୟ।
ସହରରେ କରୋନା ପ୍ରଭାବ ଢେର ପଡ଼ିଛି, ଯାହା ହୋଲି ପାଳିବା ପାଇଁ ଫିକା କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.